ଏ ପିଲା, ମା ଆଦିଶକ୍ତି ମାହେଶ୍ୱରୀ ଗୋ, ମା ଆଦିଶକ୍ତି ମାହେଶ୍ୱରୀ ଗୋ, ଆରେ ନାଇଁ ଶୁଣୁଛୁ ମୋର ଗୁହାରି ମା। ରାନୁ ଆ ବାହାରି। ପିଲା, ମାତା ଶୁଣବେ ତ?
କଥା ଶୁଣବେ।
ମା ଆଦିଶକ୍ତି ମାହେଶ୍ୱରୀ ଗୋ ମା, ଆଦିଶକ୍ତି ମାହେଶ୍ୱରୀ ଗୋ ମା, ହେ ଗମ୍ଭୀରାନୁ ଆ ଆ ଆ ବାହାରି, ଗମ୍ଭୀରାନୁ ଆ ଆ ଆ ବାହାରି। ପିଲା, ମା ଡାକ ଶୁଣଲେ ଭାଲ
ଶୁଣଲେ ଭାବ କରୁଛୁ।
ହଏ ମୁଲେ ନାଇଁ।
ମୁଲେ ମୁଲେ ନାଇଁ, ଢାଲା ଢାଲା କରି ଦେଖୁଛେ ତତେ।
ବାବୁରେ, ଆଗ ତୁଇ ଯଦି ଦୟା ନାଇଁ କରବୁ ଅଭୟା, ତୁଇ ଯଦି ଦୟା ନାଇଁ କରବୁ ଅଭୟା, ମହତ ଯିବା ମୋର ସରି। ହିରି ମାନେ ଯଦି ପକାବା ଥିଲା ମା, ମତେ ଡାକିଆ ଲଗା କରି। ଯଦି ଦୟା ନାଇଁ କରବୁ ଅଭୟା, ମହତ ଯିବା ମୋର ସରି। ହିରି ମାନେ ଯଦି ପକାବା ଥିଲା ମା, ମତେ ଡାକିଆ ଲଗା କରି। ମହାନଦୀ ଗଲି ନଦୀ ବୁଡ଼ି ମା, ମହାନଦୀ ଗଲି ନଦୀ ବୁଡ଼ି ଗୋ ମା, ହେ ଗମ୍ଭୀରାନୁ ଆ ଆ ଆ ବାହାରି, ଗମ୍ଭୀରାନୁ ଆ ଆ ଆ ବାହାରି। ବାବୁରେ, ଆମର ପ୍ରମୋଦ ଆଜ୍ଞା ସେ କୃଷ୍ଣ ଭୂମିକାରେ ମନମୁଗ୍ଧ ହୋଇ କେତେ ଗୁଡ଼ିଏ ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଭଗବାନ ଦୀର୍ଘ ବର୍ଷ ଆୟୁଷ ଦିଅନ୍ତୁ ବଲାନନ୍ଦ ବାହାର, ଧନ ଜନ ଲକ୍ଷ୍ମୀ ପରିପୂର୍ଣ୍ଣ ହବ ଆନନ୍ଦ ବାହାର, କୋଟିରେ କୋଟିଏ ହବ ଆନନ୍ଦ ବାହାର। ଆଉ ଏକ ବାର ବାବୁରେ, ତ ତେଣୁକରି ମା ଡାକ ଶୁଣିଲେ ଭା ହଏ ନାଇଁ ଶୁଣିଲେ ବାବୁରେ, ତ ଗୋଟେ କଥାରେ ପିଲା, ଯଦି ସେ କାମରେ ଛୁଆ କାନ୍ଦୁଛେ, ମା ରନ୍ଧା ଘରେ ଥିଲେ ବି ମୋ ଛୁଆ କାନ୍ଦୁଛେ ବଲବାର ଜଗି ଜଗି ଯିବା ଆର୍ ତାର କାନି ମସ୍ତକେ ଲୁହ ଟିକେ ପୁଛି ଦେବା। ବାବୁରେ, ତେଣୁକରି ସେ ଛୁଆ କେନ୍ ଥିବା ସରସରେ ଯାଇକି ଥିବା। ବାବୁରେ, ଯଦି ସେ ମା ଯଦି ଉକାଲି ନେଇ ଦେବା, ସେ ଛୁଆକେ ଜାନି ପାରବା? ନାଇଁ ଜାନି ପାରେ। ବାବୁ, ତ କଥା କାଣା ହେଇଛେ? ଆଗ ପୁଅ କାନ୍ଦୁଥିଲେ ମା କେତେ ଆସି, ପୁଅ କାନ୍ଦୁଥିଲେ ମା କେତେ ଆସି, ଲୁହ ପୁଛେ କାନି
ଶୁଣିଲେ ନା?
କେନ୍ତା ମା କେ ଡାକଲେ ଶୁନବେ, ନା ଡାକଲେ ଶୁନବେ।
କେନ୍ତା? ହଁ। ହଁ।
ବାବୁରେ, ମା କେ ହୋଲି ଦେଲା ପରେ ମୋର ପୁଅ ହୋଲି ଦେଲା ବୋଲି ହସି ଦେବେ।
ହେ। ଆଚ୍ଛା ଆଚ୍ଛା।
ପିଲା, ଇଟା ହଉଛେ କଳିଯୁଗ।
ହଁ ହଁ। ହଁ।
ଇ କଳିଯୁଗର ଅର୍ଥ କାଣା ଜାନିଛୁ?
କଲିଯୁଗର ଅର୍ଥ ମୁଇଁ ଜାଣିଥିଲେ ଏଇଟା କାହିଁ କହୁଛି।
ହେନ୍ତା କାଁ?
ହଁ ହଁ।
ପିଲା, ଇ କଳିଯୁଗର ଅର୍ଥ ହଉଥିଲା ବେଳେ କଲିକେ ଜୁଗିକିରି ଚଲ ବୋଲୁଛି।
ହେ। ବୋଲେ କଲିକେ ଡୁବେଇକେ ଚଲମୁ।
ହଏ ହଏ, ଇ କଲିକେ କେନ୍ତା ପତ୍ରେ ଜୁଗିକି ଚଲବୁ?
କେନ୍ତା କରି?
ବାବୁରେ, ଇ କଲିଯୁଗର ଗୀତ ପଦେ ଗାଇବା।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ।
ହଁ ହଁ।
ପିଲା, ଆରେ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ।
ହଁ। ଆଚ୍ଛା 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 ଆଚ୍ଛା।
ଇ ଯାହା କରୁଛୁ ଲେଖା ହେଉଛେ,
ହଁ ହଁ।
ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ। আর ଦିନେ ପତ ଯିବୁ ବସି ଖଟେ, আর ଦିନେ ପତ ଯିବୁ ବସି ଖଟେ ରେ, ଦିନେ ଦେଖିବେ ଲୋକେ।
ଆଚ୍ଛା ଆଚ୍ଛା।
ନା, ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ।
ହଁ ହଁ।
ଦିନେ ପଶୁଥିବୁ ବସି ଖଟେ, ଗୋଟେ ପଶୁଥିବୁ ବସି ଖଟେ, ଗୋଟେ ପଶୁଥିବୁ ବସି ଖଟେ ରେ, ଦିନେ ଦେଖିବେ ଲୋକେ। ଯାହା ବି କରୁଛୁ ତ ଲାଗି କରୁଛୁ, ଯାହା ବି କରୁଛୁ ତ ଲାଗି କରୁଛୁ। ନା, ଯାହା ବି ତ ଲାଗି କରୁଛୁ, ଏକଲା ତୋର ଲାଗି କରୁଛୁ।
ହଁ ହଁ। ଆଚ୍ଛା। ହଁ ହଁ ହଁ।
ବାବୁରେ, ତୋର ଲାଗି ଯଦି କରୁଛୁ ବାବୁ, ତୁଇ আর କାହାର ଲାଗି ନା କର, ତୁଇ ଏକଲା ତୋର ଲାଗି ଏକଲା କରୁଛୁ।
ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଯାହା ବି କରୁଛୁ ତ ଲାଗି କରୁଛୁ, ଯାହା ବି କରୁଛୁ ତ ଲାଗି କରୁଛୁ।
ହଁ ହଁ।
ଏ ପିଲା, আর ଦିନେ ବସି ପଶୁଥିବୁ ଖଟେ, ଦିନେ ବସି ପଶୁଥିବୁ ଖଟେ ରେ, ଦିନେ ଦେଖିବେ ଲୋକେ।
ହଁ ହଁ।
ବାବୁରେ, ତ ଦିନେ କଥା କାଣା ହେଇଛେ?
କାଣା ହେଇଛେ?
ଆ ବାବୁ, ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧା ବଲି ରାଜା କେ ହୋ ସତେ, କିଷ୍କିନ୍ଧାର ବାଲି ରାଜା କେ।
ହେ।
ଏ ପିଲା, ଲୁକି ଲୁକି କରି ରାମଚନ୍ଦ୍ର ଭଗବାନ ବାଲି ରାଜାକେ ମାରି ଦେଇଥିଲେ।
ଆଚ୍ଛା ଆଚ୍ଛା।
ବାବୁରେ, ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ହୋ ସତେ, କିଷ୍କିନ୍ଧାର ବାଲି ରାଜା କେ। ସେଥିଲାଗି କରି ସୁମନ୍ତ ଶବର ମାଏଲା କଳା ଚାନ୍ଦୁକେ ହୋ ସତେ, ମାଏଲା କଳା ଚାନ୍ଦୁକେ। ଦେଇଥିଲେ ପାଇ ବୁଲିଥିଲେ ଦାଇ, ଦେଇଥିଲେ ପାଇ ବୁଲିଥିଲେ ଦାଇ। ଏ ପିଲା, ଦେଇଥିଲା ପାଇ ବୁଲିଥିଲା ଦାଇ। ବାବୁରେ, ହେତୁ କରୁଥା ସେ ଦ୍ରୌପଦୀକେ, ହେତୁ କରୁଥା ସେ ଦ୍ରୌପଦୀକେ ରେ, ଦିନେ ଦେଖିବେ ଲୋକେ। ଯାହା କରୁ। ବାବୁରେ,
ବିପିନ ଗୋଟେ।
ଏ ପିଲା, ତ ତେଣୁ କରି ବୋଲିଛେ, ଆରେ ଲୁକି ଲୁକିରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ।
ଆଚ୍ଛା।
ବାବୁରେ, ବାଲି ରାଜା ରାମଚନ୍ଦ୍ର ଭଗବାନଙ୍କର କୌଣସି ତ ଦୋଷ ନାଇଁ କରି, କୌଣସି ତ କ୍ଷତି ନାଇଁ କରି, ହେଲେ ବିନା ଦୋଷରେ ରାମଚନ୍ଦ୍ର ଭଗବାନ ବାଲି ରାଜାକେ ମାରି ଦେଇଥିଲେ।
ହଁ ହଁ।
ବାବୁରେ, ସେଥିର୍ଲାଗି ବୋଲି ଦ୍ୱାପର ଯୁଗରେ ସେଇ ବାଲି ରାଜା ସୁମନ୍ତ ଶବର ରୂପେ ଜନ୍ମ ଗ୍ରହଣ କରିଥିଲା ଯେ ସେ କୃଷ୍ଣ ଭଗବାନକେ ଶର ମାରି ଦେଇଥିଲା ଯେ ସେ କୃଷ୍ଣ ଭଗବାନ ମରି ଯାଇଥିଲେ। ବାବୁରେ, ହେତୁ କରୁଥା ସେ ଦ୍ରୌପଦୀକେ ଦିନେ ଦେଖିବେ ଲୁକେ।
ହଁ।
ବାବୁରେ, ଦ୍ରୌପଦୀକେ 5500 କୋଟି ବସ୍ତ୍ର ଦେଇଥିଲେ। ବାବୁରେ, ଭାବରେ ଭକ୍ତି ନାଇଁ ଥିଲେ ବାବୁରେ କେତେବେଳେ ଭଗବାନ ନାଇଁ ଶୁଣ। ବାବୁରେ, ତେଣୁକରି ସେ ଭଗବାନ କେନ୍ତା ଲୋକଟେ?
କେନ୍ତା ଲୋକ?
ଏ ପିଲା, ଆରେ ବନ୍ଧୁ ପରିବଳ କିପରି ଜାଣିବରେ ବାବୁରେ, ଦୂରୁ ଦେଖି ବନ୍ଧୁ ହସେ। ଆରେ ବନ୍ଧୁ ପରିବଳ କିପରି ଜାଣିବରେ ବାବୁରେ, ଦୂରୁ ଦେଖି ବନ୍ଧୁ ହସେ। ଆରେ ଧନ ସମ୍ପତ୍ତିରେ ସେ ବନ୍ଧୁକୁ କିଣିଲେ ବାବୁରେ, ପବନ ବନ୍ଧା କି ଭାସେ। ଏ ପିଲା, ଭଗବାନଙ୍କୁ ଧନ ସମ୍ପତ୍ତିରେ ଟଙ୍କା ସୁନାରେ କିଣିଲେ ହୁଏ ତ ମନରେ ଭକ୍ତି ଥିବା ଦରକାର। ଭକ୍ତିରେ ଭଗବାନଙ୍କୁ ଡାକୁ ବୋଲେ ଭଗବାନ ପାଇପାରିବେ।
ଆଚ୍ଛା ଆଚ୍ଛା।
ବାବୁରେ, আর ସେ ବନ୍ଧୁର ପାଦେ ମନ ଲଗା ରାତି ଦିନରେ, ଲଗା ରାତି ଦିନ, ଲଗା ରାତି ଦିନ। ଏ ପିଲା, ସେ ବନ୍ଧୁର ପାଦେ ମନ ଲଗା ରାତି ଦିନରେ, ଲଗା ରାତି ଦିନ, ଲଗା ରାତି ଦିନ। ଏ ପିଲା, ଏଇଟା ମୂର୍ଖ ବିପିନ ଭାବନାରେ ସେ ମାୟା ଲାଗିছে ରେ, ଜାନି ନାଇଁ ପାରୁ ତୋତେ। ସେ ମାୟା ଲାଗିছে ରେ, ଜାନି ନାଇଁ ପାରୁ ତୋତେ। ହରି ହେ ଜୟ ନରି ନାରୀ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକା ବର ଯେ ତୋ ପାଦେ। ଆମ ଏହି ଆଜ୍ଞା ହେଉ ନିଶ୍ଚିତରେ ରହୁ ଦୀନବନ୍ଧୁ, ଦୀନବନ୍ଧୁ। ହରି ହେ କହିବି ତବ ଚରିତ ଦୀନବନ୍ଧୁ ହେ। ବାବୁରେ, ହେ ନବରଙ୍ଗିଆ ନଟବର, ହେ ମୁଇ ତ ଘନ କାଲିଆ ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଦେବକୀ ବୋଲୁଛେ ମୋର ପିଲା। ଏ ପିଲା, ଆମର ନୃପ ଆଜ୍ଞା କୃଷ୍ଣ ଭୂମିକାରେ କେତେ ଗୁଡ଼ିଏ ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମର ଅନୁଷ୍ଠାନ ତରଫରୁ ତାହାକୁ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ।
ବାବୁରେ, ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଦେବକୀ ବୋଲୁଛେ ମୋର ପିଲା। ବାବୁରେ, ଦିନେ ଯଶୋଦା ବି ବୋଲୁଛେ ମୋର ପିଲା, আর ଦିନେ ଦେବକୀ ବି ବୋଲୁଛେ ମୋର ପିଲା।
ହଁ। ଆଚ୍ଛା।
ହେଲେ କୃଷ୍ଣ ଭଗବାନ କାର ପିଲା?
କାହାର ପିଲା?
ପିଲା, ଆରେ ଯଶୋଦା ବୋଲୁଛେ ମୋର ପିଲା, ଦେବକୀ ବୋଲୁଛେ ମୋର ପିଲା, ଦେବକୀ ବୋଲୁଛେ ମୋର ପିଲା। ଆରେ ମୁଇଁ ରାଧା ରସିଆ ନବରଙ୍ଗିଆ ନଟବର, ମୁଇଁ ତ ଘନ କାଲିଆ ନବରଙ୍ଗିଆ ନଟବର। ଏ ପିଲା, ଦିନେ ଯଶୋଦା ବୋଲୁଛେ ମୋର ପିଲା, আর ଦେବକୀ ବି ବୋଲୁଛେ ମୋର ପିଲା।
ଆଚ୍ଛା ଆଚ୍ଛା।
ହେଲେ ସେ ଭଗବାନ କାର ପିଲା?
କାହାର ପିଲା?
আর କିଏ ମାନେ ଜାନି ପାରମା?
ହଁ।
ବାବୁରେ, ଆରେ ପ୍ରଭାତ ତୀର୍ଥରେ ଦେବକୀ ବୋଇଲା ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେ କିଏ ନେବ ମୋର କାହ୍ନୁ, କିଏ ନେବ ମୋର କାହ୍ନୁ?
ଗଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବ ମୋର କାହ୍ନୁ ଗୋ, କିଏ ନେବ ମୋର କାହ୍ନୁ। ଆରେ ଇ ସମିଆନେ ନାରଦ ଆସିଲେ, ଇ ସମିଆନେ ନାରଦ ଆସିଲେ, ଇ ସମିଆନେ ନାରଦ ଆସିଲେ। ବାବୁରେ, ଦିନେ ପ୍ରଭାସ ତୀର୍ଥ ହେଇଥିଲା।
ଆଚ୍ଛା।
ବାବୁ, ଗୋପପୁର, ବାରୁଣାବନ୍ତ, ହିଙ୍ଗୁଳାବନ୍ତ, ଏନ୍ତା କରି ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଗାଁ ଆସିକି ଯେତେବେଳେ ବାବୁରେ ମିଟିଂ
ହଁ। ଆଚ୍ଛା।
ଆମେ ଖାଇଛେ।
କରୁଛନ୍, ଗୋଟେ ବଡ ସଭା ବସିଛେ।
ହଁ ହଁ।
ଯିଏ ବଜାଲା ଆମେ
ଇ ସମୟରେ ଦେବକୀ ଏବଂ ଯଶୋଦା ମାର ଲାଗୁଛନ୍।
ଆଚ୍ଛା ଆଚ୍ଛା।
କିଏ ଜାନି।
ବାବୁରେ, ଯଶୋଦା ବି ବୋଲୁଛେ ମୋର ପିଲା, ଆର୍ ଦେବକୀ ବି ବୋଲୁଛେ ମୋର ପିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ସେମାନେ କାଣା ହେଇଛେ, ଯେତେବେଳେ ଏମାନେ ମାର ଲାଗୁଛନ୍, ଦୁହି ମା ଯେତେବେଳେ ମାର ଲାଗୁଛନ୍, ଇ ସେମାନେ ନାରଦ ପଲେଇ ଆଇଲେ।
କାଁ ହେଇଛେ? ହଁ ହଁ। ବାସ୍ ବାସ୍।
ବାବୁରେ, ନାରଦ କେନ୍ତା ଲୋକ ଜାନିଛୁ?
ହଁ। ପଢ଼ା କଲି ଲଗଉ।
ବଜାଟି ଭଲ ନାଇଁ ଲାଗବାର ଅଛି ନାଇଁ।
ପଢ଼ା କଲି ଲଗଉ।
ଆରେ ଇ ସମୟରେ ନାରଦ ଆସିଲେ, ଇ ସମୟରେ ନାରଦ ଆସିଲେ, ଇ ସମୟରେ ନାରଦ ଆସିଲେ। ସେ ତ ପର ଛଲିଆ ଅନବରଗିଆ ନଟବର, ଏ ମୁଇଁ ତ ଘନ କାଲିଆ ଅନବରଗିଆ ନଟବର। ବାବୁରେ, ଯେତେବେଳେ ନାରଦ ପହଞ୍ଚି ଯାଇଛ, ସେଟା ଆଗେ କାଣା ହେଇଛେ କଥା?
କାଁ ହେଇଛେ?
ନାରଦ ବୋଇଲେ, ଆଗ ମା ମାନେ ତମେ ଏଇ ସାରା ବିଶ୍ୱ ବ୍ରହ୍ମାଣ୍ଡର ମା, ତମେ ଏନ୍ତା ମା ବି ଲାଗବ ଯେ ବସିଛ ଯେ ମା ମାନେ ଯେ ଇ ମାର କାଲି ଶିଖବେ କି ନାଇଁ ବୋଇଲେ।
ହଁ। ଆଚ୍ଛା। ହଁ ହଁ। ଠିକ କହୁଛୁ।
ବାବୁରେ, ତ ସେ ନାରଦ କାଣା ବୋଇଲେ?
ହଁ ହଁ। କାଣା ବୋଇଲେ ଗୋ?
ବାବୁ, ଆଗ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ, আর ଦୁରିଆ ନଦିଆ କ୍ଷୀର ପିଆବା ସେ ହେବା ତାର ପୁଅ ଗୋ, ସେ ହେବା ତାର ପୁଅ। ଆରେ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ,
ମୁଇଁ ଝାଲ ହେଇଯାଏ କହି ହୁଅ ନାହିଁ।
আর ଦୁରିଆ ନଦିଆ କ୍ଷୀର ପିଆବା ସେ ହେବା ତାର ପୁଅ ଗୋ, ସେ ହେବା ତାର ପୁଅ।
ପଲେ ପଲେ ବାନ୍ଧି
ପିଲା, ନାରଦ ବୋଇଲେ ଆଗୋ ମା ମାନେ ତମେ ଏନ୍ତା ମାର ନେଇ ଲାଗ।
କାଁ କରେ ରହିଥ। କାଣା କରୁଛି ଏଇଟା?
କୃଷ୍ଣ ଭଗବାନକୁ ଏଇ ଜାଗାରେ ଥୁଇଦଉ, আর ଇନୁ 12 ହାତ ନାପିଦେମା ସିଆଡ଼େ, আর ଇନୁ ଇଆଡ଼େ 12 ହାତ ନାପିଦେମା, 12 12 ହାତର ଦୁରିଆରେ ଜିଏନ୍ ମାର ଛାଡ଼ିକିରି ଯାର ସ୍ତନରୁ କ୍ଷୀର ବାହାରବା, আর ଯାର ସ୍ତନରୁ କ୍ଷୀର ବାହାରିକିରି ସେ ଭଗବାନଙ୍କର କୃଷ୍ଣଙ୍କ ସ୍ତନରୁ ଯାର କ୍ଷୀର ପଡବା, ସେଟା ହଉଛି ପ୍ରକୃତରେ ମା ବୋଇଲେ। ବାବୁରେ, ନାରଦ ଯେତେବେଳେ ଏ କଥା କହିଲେ,
ଖେଲୁଥିବେ
କାଁ ବୋଇଲେ?
କାଁ ବୋଇଲେ?
ହଁ ହଁ।
ବାବୁ, ତ ଦୁହି ମା ସେଟା କଲେ 12 12 ହାତ ଦୁରିଆରେ ଦୁହି ମା ଠାଡ଼ ହେଲେ ଆର୍ କୃଷ୍ଣଙ୍କୁ ଡାକୁଛନ୍।
ହଁ। ଆଚ୍ଛା।
ବାବୁରେ, ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ, আর ଦୁରିଆ ନଦିଆ କ୍ଷୀର ପିଆବା ସେ ହେବା ତାର ପୁଅ
ହଁ।
ନାଇଁ ମାଇଲଟା ନାଇଁ ଜାଣିଲେ ନାଇଁ ହୁଏ।
ଗୋ, ସେ ହେବା ତାର ପୁଅ। ଆରେ ଦେବକୀ ପିଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ବାବୁରେ, ଦେବକୀ ଯେତେବେଳେ ପ୍ରଥମରେ କ୍ଷୀର ପିଆଲା, ତାଙ୍କର ସ୍ତନରୁ କ୍ଷୀର ନାଇଁ ବାହାରିଲା।
ହଁ ହଁ। ହଁ। ଆଚ୍ଛା।
ବାବୁ,
ଓ।
ତ ଏଇ ସମୟରେ ତାହା କେନ୍ତା ଲାଗିଥିବା?
କେନ୍ତା ଲାଗିଥିବା?
ଏଡ଼େ ବଡ଼ ସଭା ବସିଛେ,
କାଇଁ ଯିବ?
ହଁ ହଁ।
ଏଡ଼େ ବଡ଼ ମିଟିଂ ହଉଛେ।
ବାସ୍ ବାସ୍। ହଁ ହଁ।
ସେ ଯେତେବେଳେ ଡାକୁଛେ ମୋର ପୁଅ ଆଗ ପୁଅ ବୋଲି, ଯେତେବେଳେ ତାର ସ୍ତନକେ ଚିପିକି ଯେତେବେଳେ କ୍ଷୀର ବାହାର କରାଉଛେ, ତାର ସ୍ତନରୁ କ୍ଷୀର ନାଇଁ ବାହାରିଲା, ତାହା କେନ୍ତା ଲାଗିଥିବା?
ଆଚ୍ଛା। ହଁ ହଁ। ବାସ୍ ବାସ୍। ହଁ ହଁ।
ଆରେ ଦେବକୀ ପିଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ତାକେ ହେଲା ମରୁଆ ନବର ନଟବର, ମୁଇଁ ତ ଘନ କାଲିଆ, ମୁଇଁ ତ ରାଧା ରସିଆ, ଅନବରଗିଆ ନଟବର। ଏ ପିଲା, ଇ ସମୟରେ କାଣା ହେଇଛେ, ଯେତେବେଳେ ଦେବକୀ କ୍ଷୀର ପିଆଲା, ତାର ସ୍ତନରୁ କ୍ଷୀର ନାଇଁ ବାହାରିଲା।
ହଁ ହଁ। କାଁ ହେଇଛେ? ହଁ ହଁ।
ଯଶୋଦା କାଣା ଭାବୁଛେ ବାବୁରେ?
କାଁ ବୋଲଛେ? ହଁ ହଁ।
ଯଶୋଦା ବୋଇଲେ, ଦେବକୀ ସ୍ତନରୁ ତ କ୍ଷୀର ନାଇଁ ବାହାରିଲା, ହେଲେ ମୋର ସ୍ତନରୁ କ୍ଷୀର ବାହାରବା କାଁ?
ହଁ ହଁ। ବାସ୍ ବାସ୍।
ବୋଇଲେ ବାବୁରେ, ସେ ଭଗବାନଙ୍କୁ ସ୍ମରଣା କରୁଛି।
ହଁ ହଁ। ଆଚ୍ଛା ଆଚ୍ଛା।
କିଏ? ଯଶୋଦା। ହେ ପ୍ରଭୁ ଧର୍ମ ଦେବତା, ହେ ଭଗବାନ ପ୍ରଭୁ, ଯଦି ପ୍ରକୃତରେ ତୁମେ ଧର୍ମ ଦେବତା ସତେ ଉଚ ଗୁରୁଜୁ ବୋଇଲେ ମୋର କୁଲକେ ମୋର ପୁତ୍ର ଫିରେଇ ଦେ ବୋଇଲେ।
ଆଚ୍ଛା। ବାସ୍।
ବାବୁରେ, ଏଣୁକରି ସେ ମା କେତେ ସ୍ନେହ ଆଦର କରିକି ଡାକି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆରେ ଦହି ରହି ହୋଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି, ଆରେ ମୋର କ୍ଷୀର ହେଲେ ହିରୋ ଯିବା କାଇଁ, ଲୋକ ହସା ମୁଇଁ ହେଲି ଗୋ, ଲୋକ ହସା ମୁଇଁ ହେଲି।
ଘର ହେନସ୍ତା ହେବେ କାଁ ବୋଲୁଛି।
ମୁଁ ଘର ହିନିସ୍ତା ହେଇଯିମି କାଁ?
ଆଚ୍ଛା ଆଚ୍ଛା।
ମୋର ସ୍ତନରୁ ହେଲେ କ୍ଷୀର ବାହାରବା କାଁ?
ହଁ ହଁ।
ଏଡ଼େ ବଡ଼ ସଭା ବସି ଯେ ସେ ହିନିସ୍ତା ହେଲାନ, ହଁ, ମତେ ହେଲେ ହିନିସ୍ତା ହବାଟା ନାଇଁ ଲାଗେ।
ବାସ୍।
ବାବୁରେ, ସେମାନେ ଯଶୋଦା କାଣା ଭାବୁଛ?
ହଁ ହଁ। କାଁ ବୋଲଛେ?
ଆରେ ଦହି ରହି ହୋଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି, ଆରେ ମୋର କ୍ଷୀର ହେଲେ ହିରୋ ଯିବା କାହିଁ, ଲୋକ ହସା ମୁଇଁ ହେଲି ଗୋ, ଲୋକ ହସା ମୁଇଁ ହେଲି। ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଯାଇ ତୁଳେ ଉଛିଲି ଗଲା, କ୍ଷୀର ଯାଇ ତୁଳେ ଉଛିଲି ଗଲା। ପିଲା ଯେତେବେଳେ ପୁଅ ପୁଅ ବୋଲି ଯେତେବେଳେ ତାଙ୍କର ସ୍ତନକେ ଯେତେବେଳେ ଚିପି ଦେଲା ଯଶୋଦା, ସେ ଭଗବାନ କୃଷ୍ଣ ଭଗବାନଙ୍କର ଟୁଣରେ ଟୁଣେ ଯାଇକିରି ହେଲା, ତାଙ୍କର ପେଟ ପୁରିଗଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ବାବୁରେ, ଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଖୋଜିଲେ ହେଲେ ହେନ୍ତା ମାଟେ ପାଇବୁ?
ହଁ ହଁ।
ବାବୁ, ସେ ମା କାହେ କାଁ କର୍ମା?
ହଁ ହଁ। କାଁ କର୍ମା?
ବାବୁରେ, ଏ ବିପିନ ମାରେ ମୁଡ଼ିଆ, ଏ ମୁଇଁ ମାରେ ମୁଡ଼ିଆ, ନବରଙ୍ଗିଆ ନଟବର।
ହଁ।
ଏ ବିପିନ ମାରେ ମୁଡ଼ିଆ, ଏ ବିପିନ ମାରେ ମୁଡ଼ିଆ, ନବରଙ୍ଗିଆ ନଟବର। ଏ ପିଲା ତ ଆଗକେ ଯିମା। ହରି ହେ ଶୁକଦେବଙ୍କୁ ପରକ୍ଷିତ ବୁଝି ଏମନ୍ତ ସମୟ ଯଶୋଦାସି। ଏ ପିଲା, ହରି ହେ ଶୁକଦେବଙ୍କୁ ପରକ୍ଷିତ ବୁଝି ଏମନ୍ତ ସମୟ, ହରି ହେ ଶୁକଦେବଙ୍କୁ ପରକ୍ଷିତ ବୁଝି ଏମନ୍ତ ସମୟ ଯଶୋଦାସି। ରାଧିକା ସହିତ ପ୍ରଥମ କରି ଏ ମତେ ବୁଝାଇ କହିବ ଠାକୁରେ ଯେ ଶୁଣେ ସଖୀ। ଆହ ସତ୍ୟ ନର ଚାହିଁ ଶୁଣ ମନ ଦେଇ ନର ନାରୀ ନର ନାରୀ। ହରି ହେ କହିବି କୃଷ୍ଣ ଚରିତ ନର ନାରୀ। ଏ ପିଲା, ଗୁଟେ କଥାରେ ବାବୁରେ, ଗୁଟେ ଆଜ୍ଞା ଆସିଲେ ଆର୍ ପଚରାଲେ, କହିଲେ ଯେ ଯଶୋଦା ଆର୍ ଦେବକୀ ତ ତୁହି ପିଲା ବୋଇଲ, ହେଲେ କୃଷ୍ଣ କେନ ଜନ୍ମ ହେଲେ ଆର୍ କୃଷ୍ଣ ଜନ୍ମଟା ଟିକେ କହ ବୋଇଲେ।
ଆଚ୍ଛା। ହଁ ହଁ।
ବାବୁରେ,
ନାଇଁ ଜାନୁ ମା ଯାଉ। ନାଇଁ ଜାନୁ ଏନ୍ତାଟା।
ପିଲା ଯାହା ବି ହଉ କହିବାକେ ପଡବା, ଯେହେତୁ କହିଛନ୍ ସେ ଆଜ୍ଞା କୃଷ୍ଣ ଜନ୍ମ ପଚରାଇଛନ୍।
ହଁ ହଁ। ଜାନବୁ।
ଦେଖମା ଯାହା ପାରମା ବାବୁରେ।
ହେଲେ ହାତିଆ ଘର।
ହଉ ହଉ, ଠିକ ଅଛି। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ଶୁଣ ସଜନୀ, ମୋ ଜନ୍ମ ବୃତ୍ତାନ୍ତ ଗୋ ଦୁଃଖ କାହାଣୀ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ଶୁଣ ସଜନୀ, ମୋ ଜନ୍ମ ବୃତ୍ତାନ୍ତ ଗୋ ଦୁଃଖ କାହାଣୀ। ଆଗ ଯେତେବେଳେ କଂସ ଉନ୍ମାଦ ହେଲା, ଆର୍ ତ୍ରିଭୁବନ କମ୍ପେ ଥରି ଉଠିଲା ଗୋ, ଆମ୍ଭେ ସହି ନ ପାରିଲୁ।
ହଁ। ଆଚ୍ଛା।
ଆର ଭାରା ଭାର ରକ୍ଷା କରିବା ନିମନ୍ତେ, ଆଗ ଭାରା ଭାର ରକ୍ଷା କରିବା ନିମନ୍ତେ, ଆର ସଜନୀ ଗୋ ସଜନୀ ରେ, ସାଧୁ ଜନେ ସୁଜନେ ଗୋ, ଆମେ ଦେବକୀ ପାଖକୁ ଗଲୁ। ଏ ପିଲା ଦେବା ତ ଯେତେବେଳେ ଭଗବାନ କାଣା କଲେ, ଦିନେ କୃଷ୍ଣ ଭଗବାନ ଦେବକୀ ଗର୍ଭରେ ଯେତେବେଳେ ବାବୁରେ ଅଷ୍ଟମ ନମ୍ବର ସପ୍ତମ ନମ୍ବର ଯେତେବେଳେ କଂସ ମାରି ଦେଇଛେ, ଭଗବାନ ଯେନେ ଚିନ୍ତା କଲେ ମୁଇଁ ଦେବକୀ ଗର୍ଭରେ ଜନ୍ମ ନେବି ଆର୍ ମୁଇଁ ସେ କଂସକେ ଦଳନ କରିବି ବୋଲିକି ଯେନେ ଭାବିଥିଲେ, ତ କାଣା ହେଲା ସେତେବେଳେ?
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା। ହଁ ହଁ। କାଣା ହେଇଛେ?
ଆଗ ଶୟରେ ଦେବକୀଙ୍କ ପାଖକୁ ଗଲୁ, ଆର ଶରୀରେ ଦେବକୀଙ୍କୁ କହିଲୁ ଧୀରେ, ଆର ମତେ ଠାବ ଦିଅ ମା ତୋର ଗର୍ଭରେ।
ଆଚ୍ଛା।
ଆଗ ଦୁଷ୍ଟକୁ ଦଳିବି ଗୋ ତୋ ଗର୍ଭେ ଜନ୍ମି, আর କଂସ ଅଷ୍ଟମଲ୍ଲ ସହିତେ ପୁଣି ଗୋ ଆମ୍ଭେ ସ୍ୱୟଂ ଭାବଗ୍ରାହୀ। আর ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା, ଆଗ ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖ ମା। আর ଜନନୀ ଗୋ ଦେବକୀ ଗୋ ଜନନୀ ଗୋ, ମୁଇଁ ତ ପୁତ୍ର ପ୍ରାୟ ରହିଥିଲି। ଜନନୀ ଗୋ ଦେବକୀ ଗୋ, ମୁଇଁ ତ ପୁତ୍ର ପ୍ରାୟ ରହିଥିଲି। ବାବୁରେ, ଦିନେ ଯଶୋଦାର ଭଗବାନ ଦିନେ ଦେବକୀ আর ଭଗବାନ ଦିନେ କଥା ଲାଗୁଛ, କାଁ ବୋଲି କଥା ଲାଗୁଛ?
କାଁ ବୋଲି?
ଭଗବାନ ବୋଇଲେ ଗୋ ମା, ତୋର ଗର୍ଭରେ ଜାଗା ଟିକେ ଦେ ଯେ ମୁଇଁ ତୋର ପୁତ୍ର ମାନଙ୍କୁ ଯିଏ ମାରିଛେ ମୁଇଁ ତାହାକେ ମାରିବି ବୋଇଲି।
ହଁ ହଁ।
ଦେବକୀ ବୋଇଲେ ନାଇଁ ରେ ମା, ଏନ୍ତା ଛଅ ଛଅଟା ପୁତ୍ର କଂସ ମାରି ଦେଇ ସାରିଲାନ, ଆଉ ମୁଇଁ ପୁତ୍ର ମରଣ ସହି ନାଇଁ ପାରେ ନା ମା, আর ମୋর ଗର୍ଭରେ ବି ଜାଗା ନାଇଁ ଦେଇପାର ତତେ ନା ବୋଇଲି।
ଆଚ୍ଛା ଆଚ୍ଛା। ବାସ୍ ବାସ୍।
ତାପରେ ସେ ଭଗବାନ ଯେନା ବୋଇଲେ ନାଇଁ ଗୋ ମା, ତୋର ଗର୍ଭରେ ମୁଇଁ ଯେତେବେଳେ ଥିବି ଗୋଟେ ପୁଷ୍ପ ପରିକା ଟିକେ ଫୁଲ ପରିକା ଟିକେ ତୋର ଗର୍ଭରେ ରହିବି, କେନ୍ ବନେ ମୋର ଟିକେ କିଛି ଦୁଃଖ ବି ନାଇଁ ଜାଣିପାରିବୁ। ବାବୁରେ, ସେ ସମୟରେ ଦେବକୀ କାଣା କଲେ? ଆରେ ଶୁଣି ଦେବକୀ ହଇଲା ସନ୍ମତର ଘର ଘନ ଅନ୍ଧକାରମୟ ତ, আর ଦେବକୀ ପୁରେ ବସୁଦେବ କଲେ ଆନନ୍ଦ ଇଚ୍ଛା ରୂପେ କେନି କଲେ ଗୋ ଏକାଳେ ମାୟା ଧଇଲେ। আর ପବନ ସ୍ୱରୂପେ ପିତା ବୀର୍ଯ୍ୟ ଯାଇ, আর ପବନ ସ୍ୱରୂପେ ପିତା ବୀର୍ଯ୍ୟ ଯାଇ, আর ସାଧୁ ଜନେ ସୁଜନେ ହୋ ସାଧୁ ଜନେ ଦେଖ ମାତା ଗର୍ଭରେ ରହିଲେ। ସାଧୁ ଜନେ ସୁଜନେ ହୋ ଦେଖ ମାତା ଗର୍ଭରେ ରହିଲେ। ବାବୁରେ, ତ ଏଇ ସମୟରେ କାଣା ହେଇଛେ?
ହ୍ୟାଲୋ, ବିଶେଷ ଘୋଷଣା ଦର୍ଶକ ବନ୍ଧୁ, ଆମର ଯୋଉ ଦଣ୍ଡ ନୃତ୍ୟକୁ ଡାକୁଥିବା ଝିଅମାନେ ଆମର କୃଷ୍ଣ କଳାରେ ମୁଗ୍ଧ ହୋଇ 10 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ତତ୍ ସଙ୍ଗେ ସଙ୍ଗେ ଢୋଲିଆ ଢୋଲ ବଜାରେ ମଧ୍ୟ ମୁଗ୍ଧ ହେଇକରି 10 ଟଙ୍କା ଦେଇଛନ୍, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଆରେ 4 ମାସ ଯୋଉ ହେଲା ପୂରଣ, আর ଭାଦ୍ରବ ମାସ ଶୁକ୍ଳ ପକ୍ଷ ଜାଣ, আর ମଘା ନକ୍ଷତ୍ର ଯେ ଲାଗିଥିଲା ଦିଆର ସେଦିନ ଅଟଇ ଅଷ୍ଟମୀ ତିଥି ଗୋ ବନ୍ଦୀ କାଳର ମଧ୍ୟରେ। আর ମୁଇଁ ଦେବକୀ ଉଦରୁ ଜନ୍ମ ହୋଇଲି, আর ମୁଇଁ ଦେବକୀ ଗର୍ଭରୁ ଜନ୍ମ ହୋଇଲି। আর ସାଧୁ ଜନେ ସୁଜନେ ହୋ ସାଧୁ ଜନେ ଶୁଣ ଶୁଣ ଏଠୁ ଅନନ୍ତରେ।
ଚିରିଥିଲି।
ଠିକ ବେଲେ ଅରୁଆ କଲୁ ବନ୍ଧ।
ହେନ୍ତା କାଁ?
ଉତରେ ଗଲା।
ହେ ସତ୍ୟ ଯୁଗେ ମୁଇଁ ନୃସିଂହ ନିଜେ ହିରଣ୍ୟକେ ଜିଣିଥିଲି। ତ୍ରେତା ଯୁଗେ ମୁଇଁ ସେତୁ ବାନ୍ଧିଲି, ତ୍ରେତା ଯୁଗେ ମୁଇଁ ସେତୁ ବାନ୍ଧିଲି, ଓ ସେତୁ ବାନ୍ଧିଲି। ଏ ପିଲା, ତ୍ରେତା ଯୁଗରେ ଯେତେବେଳେ ସେତୁ ବାନ୍ଧିଥିଲେ ରାମଚନ୍ଦ୍ର ଭଗବାନ, କାଣା କରିଥିଲେ ଜାଣିଛୁ?
କାଣା ହେଇଛେ?
ଏ ମୁଇଁ ରାବଣକେ ଥିଲି ମାରି ହୋ ସୁଜନେ, ସୀତାକେ ଉଦ୍ଧାର କଲି। ଏ ମୁଇଁ ରାବଣକେ ଥିଲି ମାରି ହୋ ସୁଜନେ, ସୀତାକେ, ଏ ବାବୁ ସୀତାକେ ଉଦ୍ଧାର କଲି। ଏ ପିଲା, ଆର୍ ଗୋଟେ କଥାରେ ବାବୁରେ।
କାଣା ହେଇଛେ?
କାଣା ହେଇଛେ?
ହଁ।
ହେ ଦେବକୀ ମୋର ମାତା, ବସୁଦେବ ପିତା, ନାମ ମୋର ପୀତବାସ। ହେ ଦେବକୀ ମୋର ମାତା, ବସୁଦେବ ପିତା, ନାମ ମୋର ପୀତବାସ। ଏ ମଧୁପୁରେ ଜନ୍ମ ଗୋପରେ ବାସ, ମଧୁପୁରେ ଜନ୍ମ ଗୋପରେ ବାସ, ଗୋପରେ ବାସ। ଏ ପିଲା, ତ ମୁଇଁ ଛୋଟ ବେଲା କାଣା କରିଥିଲି ଜାଣିଛୁ?
ହଁ। କାଣା ହେଇଛେ?
ଆଁ?
ବନେ ଖଟାଲେ ଆଉଛୁ।
ବାବୁରେ, ମୁଇଁ ଛୋଟ ବେଲା ଗୋଟେ ମାଝିଟାକୁ ମାରି ଦେଇଥିଲି।
ହଁ। ଏ ବୁଆ, ମତେ ନି ମାରବୁ ବୁଆ, ପଲାସି।
ଆଁ?
ମତେ ପଲାସି।
ହେନ୍ତା ନାଇଁ ସେ ପିଲା। ଏ ପିଲା, ମୁଇଁ ସ୍ତନପାନ କରିକି ତାହାକେ ମାରି ଦେଇଥିଲି।
ରେ ବୁଆ, ତତେ କାଁ ବିଷୟ?
କାହାକେ ମାରିଥିଲି ଜାଣିଛୁ?
କାହାକେ?
ଆଁ?
କାହାକେ ବୋ?
ହେ ଦେବକୀ ମୋର ମାତା, ବସୁଦେବ ପିତା, ମୋର ପୀତବାସ। ହେ ଦେବକୀ ମୋର ମାତା, ବସୁଦେବ ପିତା, ନାମ ମୋର ପୀତବାସ। ମଧୁପୁରେ ଜନ୍ମ ଗୋପରେ ବାସ, ମଧୁପୁରେ ଜନ୍ମ ଗୋପରେ ବାସ, ଗୋପରେ ବାସ। ଏ ପିଲା, ହେ ମୋ ପୁତନାକେ କଲି ନାଶ ଜନେ ରାଧା ବୃନ୍ଦାବେଶ। ହେ ମୁଇଁ ପୁତନାକେ କଲି ନାଶ ଜନେ ରାଧା ବୃନ୍ଦାବେଶ। ପିଲା, ହରି ଏକ ଦିନ କରେ ନନ୍ଦନନ୍ଦନ, ନିଜ ପୁର ପଲଙ୍କରେ ଶୟନ। ଗୋପ ନାରୀ ସଙ୍ଗେ ରମିବା ପାଇଁ, ଗୋପ ନାରୀ ସଙ୍ଗେ ରମିବା ପାଇଁ ସଙ୍ଗେ ରଙ୍ଗା ଅବତାର ହେଲଇ ଯେ କାଲ ଯାଏ ଆଗ କରି ନାହିଁ ରସ ଦେବ ସୁଜନେ ସୁଜନେ। ଗୋପୀ ମାନେ ହେଲେ ନାହିଁ ସୁଜନେ। ବାବୁରେ ଦେବେ, ଏ ପିଲା, ତୋର ଗୋଟେ କଥାରେ ବାବୁରେ, ଆଜି ଗୋଟେ ମୁଇଁ ମହାବଡ଼ ବିପଦରେ ପଡି ଯାଇଛେ।
ହଁ। ହଁ। ମହା ବଡ ବିପଦ।
ହଏ।
ବୁଆ, କାଁ ବିପଦ ଗୋ?
କାଁ ବିପଦରେ ପଡିଛେ?
ହଁ।
ପିଲା,
ହଁ।
ତ ମୁଇଁ ଯାଇଥିଲି ବାବୁରେ ଯମୁନାକେ।
ଆଚ୍ଛା।
16 ସହସ୍ର ଗୋପୀ ଦେଖିକିରି ମୋର ମନଟା ଠିକ ନାଇଁ ସେତେବେଳେ।
ସେତ୍କି ବୋଲବା ଶିଖେ ନାଇଁ ମୋର କର୍ମ।
ନାଇଁ ବାବୁ, ସେଇ 16 ସହସ୍ର ଗୋପୀ କାଣା କରିଥିଲେ ବାବୁରେ?
କାଁ ବୋଲଛେ?
ଯମୁନାକେ ଯେତେବେଳେ ଗାଧି ଯାଇଥିଲେ, ସେ 16 ସହସ୍ର ମଧ୍ୟରେ ଗୋଟେ ସୁନ୍ଦରୀ ଭୁଆସେନଟେ ଆଇଥିଲା ଗାଧି।
ଏ ବା ମାଡ଼ ମୁଡ଼ା ଖରାପ ଗାବୋ ମାଡ଼ ଖରାପ।
ପିଲା, ସେ କାହାର ଘର ଯେ ମୁଇଁ ନାଇଁ ଚିହ୍ନି ପାରିଲି ପିଲା, ତୁ ଚିହ୍ନିଛୁ କାଁ?
ହଁ ହଁ, ମୁଇଁ ତ କାହାକେ ଦେଖେ ନାଇଁ ହୋ।
ହଏ। ଏ ପିଲା
ଓ କାଁ ପିଲା ଏକ ଲାଗଲା ନା।
ବୋଇଲେ କେନ୍ତା କର୍ମା? ଡାଇରେକ୍ଟ ଦୂତୀକେ ଡାକିଦେମା।
ଡାକ ନ ଡାକ, ଏ ଯା ଡାକିକିରି ପଲା। 220 ପଲସରରେ ପଲା।
ଏ ପିଲା, ଦୂତୀକେ ଡାଇରେକ୍ଟ ଡାକମା।
ଓ ବର୍ଷା ଡାକ।
ଆରେ କଲେ କଲେ ଆ ଲକି ମାରିଆ, କଲେ କଲେ ଆ ଦବଡ଼ି ଦବଡ଼ିଆ, ତୁଇ କଲେ କଲେ ଆ ଗୋ ଦୁତିଆ।
କଣ କଲା ଛାତି ପଡିଲା, କେନ୍ତା କରବା?
ହେ ମୁଇଁ କପୁରିଆ କଲା କାନୁ ନାଇଁ କରେ ଗୁଲମା। ପିଲା, ବୁଝିପାରିଲୁ ଭାଇ? ଦେମି ବୋଲେ ମାରବି ବେଲେ ତ, ଦେମି ବୋଲେ ମାରବି ବେଲେ ତୋର ଛାତି ତଳେ ଉଜଲା ଯୌବନ। ଦେବୁ ବେଲେ ତେରେ ଗୁରି ତୋର ପିରତି ଗୁଲଗୁଲିଆ ମୋ, ଦେବୁ ବେଲେ ତେରେ ଗୁରି ତୋର ପିରତି ଗୁଲଗୁଲିଆ ମୋ। ଏ ପିଲା, ପିଲା, କଲେ କଲେ ଆ ଲକି ମାରିଆ, କଲେ କଲେ ଆ ଦବଡ଼ି ଦବଡ଼ିଆ, କଲେ କଲେ ଆ ଗୋ ଦୁତିଆ।
ହଁ ହଁ,
ଏ ମୁଇଁ କପୁରିଆ କଳା କାନୁ ନାଇଁ କରେ ଗୁଲମା, ଏ ମୁଇଁ କପୁରିଆ କଳା କାନୁ ନାଇଁ କରେ ଗୁଲମା। ଏ ପିଲା, ଦୂତି ଆଉଛନ୍ କେନେ ଦେଖ ତ।
ହଁ, ଧୁତି ତୁଇ ପାର କରବୁ ବୋଲେ ସେ ପାର।
ହଏ, ନାଇଁ ଆବାର। ଏ ପିଲା, କେନ୍ତା କରବା ଡାକଲେ ଦୂତି ଆଇବେ?
କେନ୍ତା କର୍ମା ବୋଲଛୁ?
ହଏ।
ଇଟା ଆଇଲେ କାଁ ବୋଲଛୁ?
ଆ
ଇଟା ଆଇଲେ କାଁ ବୋଲଛୁ?
ହେନ୍ତା ନାଇଁ ସେ ପିଲା, ଟିକେ ରସେଇ ବସେଇ ଟିକେ ଡାକମା।
ହଁ, ଡାକ ଗୁଟେ ନ।
ଆ ଗୁଟେ ନା ଡାକମା ଖାଲି, ଆନେ ଡାକୁ। ଆରେ ଆସ ଗୋ ଦୂତି ମୋର ଚନ୍ଦ୍ରମା ମୁଖୀ ରେ, ଆସ ଗୋ ଦୂତି ମୋର ଚନ୍ଦ୍ରମା ମୁଖୀ ଗୋ, ଚମକି ଯାଇତେ ରାତି। ଆସେ କୁପର ଗୁମାନିକେ ମୁଇଁ ଦେଖିଲା ଦିନୁ ଗୋ ଝୁମୁରା ନେଇ ଲାଗେ ରାତି। ଆସ ଗୋ
ଆଉ ଚଲ କାଁ ବୋଲଛୁ?
ହଏ ହଏ।
ପିଲା ଭାଗଲେ କେ ମାନ୍ତା ନେବା ନେ ବୁଆ।
ନାଇଁ ବୋ, ଝିଲିମିଲାଉଛି।
ହଁ,
ନାଇଁ ଦିଶବା।
ହେନ୍ତା କା?
ହଁ।
ତାର ଗାଁଡ଼ ଫାଟି ଗଲା ନି ଦେଖ କୋଇ କୋଇ କେ। ଭବାନୀ ବୁଢ଼ା ମୋର କଲା କେଟା ଲାଗଲା ଦେଖ।
ଏ ପିଲା, ତୁତି ଘରେ ଆବେ ତ।
ଆମେ କରବ।
ଆରେ ଯୁବା ଯୌବନ ତାର କୁଆରୀ ମନରେ ସପନେ ଆଏଲା ରାତି। ଆରେ ଯୁବା ଯୌବନ ତାର କୁଆରୀ ମନରେ ସପନେ ଆଏଲା ରାତି। ଆର ସପନ ସୁରେ ମୁଇଁ ସତେ ବଲି କରି ତାର କଲେ ଗଲି ନ ମାତି।
ମାମୁ ହୋ ବୁଆ।
ଏ ପିଲା,
ହିଟି ହୋଟା ପଡଲୁ କି କାଣା ବୋ?
ଆ
ହିଟି ହୋଟା ପଡଲୁ ନା ଖଟି?
ବାବୁ, ମୁଇଁ ଯେତେବେଳେ ମୋର ମାର କୁଲରେ ଶୋଇଥିଲି, ଯେତେବେଳେ ମୋର ରାଧା ମାଇକେ ମୁଇଁ ସପନ ଦେଖୁଛେ, ଏଇଟା ମୁଇଁ ସତେ ମୁଇଁ ଏଇଟା ତାକୁ ମୋର ମାଇ ମୋର ସାଙ୍ଗ ଅଛନ୍ ବୋଲିକିରି ମୁଇଁ ଯେତେବେଳେ ସପନ ଦେଖୁଛେ ପିଲା, ମୋର ମାର କୁଲର ମୁଇଁ ପିଟି ପଡିଲି।
ହଁ। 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 ବୋଲେ କେନ୍ କେନ୍ ଖଣିଆ ଡଣିଆ ହେଲୁ କି କାଣା?
ଖଡ଼ିଆ ହେମିଆର କାଁ ହେଲେ ମୁଇଁ ସପନରେ ଚମକି ଦେଲି।
ହଁ। ଚମକି ଦେଲୁ ତ ନାଇଁ ଛୁଟି ହେଇଛି।
ହଏ ହଏ। ପିଲା, ଆରେ ଯୁବା ଯୌବନ ତାର କୁଆରୀ ମନରେ ସପନେ ଆଏଲା ରାତି।